Friends, welcome back to my channel. I hope so ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗକୁ ବହୁତ ବହୁତ ସ୍ୱାଗତ। ଯେହେତୁ ମୋର ଏବେ ଶାଶୁଘର ବ୍ଲଗ ଚାଲିଛି, ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଯେହେତୁ ମୋ ଶାଶୁଘର ପୁରୀ, ତ ଆପଣମାନଙ୍କୁ ପୁରୀ ସହର ଆଜି ଦେଖେଇଦେବି। ତ ଏବେ ମୁଁ ଏଇଠି ରେଡ଼ି ହେଇଗଲିଣି, ଚାଲନ୍ତୁ ଏବେ ଯିବା। ଆମ ପୁରୀର ମେନ୍ ଜାଗା ହେଉଛି ଜଗନ୍ନାଥ ଧାମ। ଜଗନ୍ନାଥ ଧାମ ତ ଆପଣମାନଙ୍କୁ ଦେଖେଇବି, କିନ୍ତୁ ତା ପୂର୍ବରୁ ଯିବା ଆମ ପୁରୀର ମେନ୍ ଜାଗା, ଯେଉଁଟା ସମସ୍ତଙ୍କୁ ଭଲ ଲାଗେ। ମୋର ତ ଫେଭରାଇଟ୍, ମୋ ଝିଅର ବି ଫେଭରାଇଟ୍, ମାନେ ବିଚ୍। ଆମ ସମୁଦ୍ର କୂଳକୁ ଯିବା। ତ ଚାଲନ୍ତୁ ଆମେ ସମସ୍ତେ ମିଶିକିନା ଏନ୍ଜୟ କରିବା। ଫ୍ରେଣ୍ଡସ୍, ଆପଣମାନେ ତ ଭୁବନେଶ୍ୱର କିଛିଟା ଜାଗା ମୁଁ ଆପଣମାନଙ୍କୁ ବୁଲେଇ ଦେଇଛି। ମୁଁ ଯୁଆଡ଼େ ଯୁଆଡ଼େ ଯାଏ, ଆପଣମାନଙ୍କ ସହିତ ସବୁ କ୍ଲିପ୍ ସେୟାର କରିଛି। ତ ଏବେ ଚାଲନ୍ତୁ ପୁରୀ ସହର ଟିକେ ବୁଲି ନେବା। ପୁରୀ ଜାଗାଟା ମୋତେ ବହୁତ ଭଲ ଲାଗେ। ଖାଲି ମୋତେ କ'ଣ, ପ୍ରାୟ ଲୋକଙ୍କୁ ହିଁ ଭଲ ଲାଗୁଥିବ। ଯେହେତୁ ଜଗନ୍ନାଥ ଧାମ ଆଉ ସେଠି ସମୁଦ୍ର କୂଳ, ଏଇ ଜାଗାଟା କିଏ ଛାଡ଼ିବ କହିଲେ? ଜାଗାଟାକୁ ଗଲେ ମାନେ ହିଁ ମାଇଣ୍ଡଟା ଫ୍ରେଶ୍ ହେଇଯାଏ ନା କ'ଣ ଫ୍ରେଣ୍ଡସ୍? ତ ପୁରୀ ବଡ଼ଦାଣ୍ଡ ଦେଇକିନା ଆମେମାନେ ଯିବା ସମୁଦ୍ର କୂଳକୁ। ତ ଚାଲନ୍ତୁ ଫୁଲ୍ ଏବେ ଏନ୍ଜୟ କରିବା।
우린 너무 완벽하게 모든 게 다 잘 맞아서 가끔 난 걱정이 돼. 네가 날 떠나가 버릴까봐. 쓸데없는 다른 걱정 따윈 생각하지.
Friends, finally ଆମେମାନେ ପହଞ୍ଚିଗଲେ ବିଚ୍ରେ। ଚାଲନ୍ତୁ ଏବେ ବିଚ୍ ଜାଗାକୁ ଯିବା, ଏନ୍ଜୟ କରିବା। ବହୁତ ହି ବଢ଼ିଆ ଲାଗିବ, ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ଆମମାନଙ୍କୁ ତ ବହୁତ ବଢ଼ିଆ ଲାଗିଥିଲା। ତ ପିଲାମାନଙ୍କୁ ତ ବହୁତ ହି ଭଲ ଲାଗିବ। ତ ପିଲାମାନଙ୍କ ସହିତ ଆମେମାନେ ବି ପିଲା ହେଇଗଲୁ। ସୋ ଫ୍ରେଣ୍ଡସ୍, ପିଲାମାନଙ୍କ ପାଖେ ପାଖେ ଆକ୍ଚୁଆଲି ରହିବା କଥା ବିଚ୍ ଭଳିଆ ଜାଗାରେ। ତ ଆଜିକାଲି ଯେଉଁ ଭଳିଆ ଅଘଟଣ ହେଉଛି, ତ ମୁଁ ମୋ ଝିଅ ସହିତ ଫୁଲ୍ ଏନ୍ଜୟ କରୁଥିଲି, କିନ୍ତୁ ତାକୁ ପ୍ରପର୍ ମୁଁ ଗାଇଡ଼ ବି କରୁଥାଏ। ତ ଆମମାନେ ଯିଏ ବି ଯେଉଁଠି ବାହାରେ ରହୁନା କାହିଁକି, ଆମ ଓଡ଼ିଶା, ଆମ ଜାଗା ମାଟି, ଆମ ଜଗନ୍ନାଥ ଧାମ ଆଉ ତା ସହିତ ରହିଲା ସମୁଦ୍ର କୂଳ, ଏସବୁ ଜିନିଷ ଗୁଡ଼ା ଯେଉଁ ଅଭୁଲା ସ୍ମୃତି ଗୁଡ଼ା, ମାନେ କେବେ ବି ମଣିଷ ଭୁଲି ପାରିବନି। ଯେତେବେଳେ ମୁଁ ଆସେ ଏଇ ଜାଗାଟା ମୋର ଆସିବା କଥା ଆସିବି, ମାନେ ଯେଉଁଟା ମନକୁ ଗୋଟେ ଶାନ୍ତି ମିଳେ। ତ ପିଲାଦିନେ ଯଦି ଗୋଟେ ବୁଲିବା ଜାଗା ଥାଏ, ତାହେଲେ ସିଏ ହେଉଛି ଆମର ପୁରୀ ଜଗନ୍ନାଥ ଧାମ, ନହେଲେ ସମୁଦ୍ର କୂଳ, କୋଣାର୍କ, ଏଇସବୁ ପାଖାପାଖ ଜାଗା ଗୁଡ଼ା ଆମେ ଯାଉ ନନାପୁଅଙ୍କ ସହିତ, ନହେଲେ ସ୍କୁଲ ପିକନିକ୍ରେ ଆମେମାନେ ଆସୁ, ତ ଭଲ ଲାଗେ। ଯେହେତୁ ମୁଁ ଏବେ ଗୋଟେ ପ୍ୟାରେଣ୍ଟସ୍ ହିସାବରେ କହିବି ଯେ ମୋ ଝିଅକୁ ବି ମୁଁ ନେଇକି ଆସୁଛି, ସିଏ ବି ବହୁତ ଖୁସି ହେଉଛି। ତ ଖାସ କରିକି ଆମ ଓଡ଼ିଶାର ମାଟି, ଗାଁ ପରିବେଶ, ଆମ ଜଗନ୍ନାଥ ଧାମ, ତା ସହିତ ରହିଲା ଆମ ସମୁଦ୍ର କୂଳ, ସବୁ କଲଚର ବିଷୟ ତାକୁ ପିଲାମାନଙ୍କୁ ଜଣାଇବା ବି ଦରକାର। ତ ସେମାନେ ଜାଣିଲେ ହିଁ ତାଙ୍କର ଇଣ୍ଟରେଷ୍ଟ ବଢ଼ିବ। ଯେହେତୁ ଆମ ଦେଶ, ଆମ ମାଟି, ଆମ ଗାଁ ବିଷୟରେ ସେମାନେ ସବୁ ଜାଣିଲେ ତାଙ୍କୁ ବି ଗୋଟେ ଆଗ୍ରହ ବଢ଼ିବ। ତ ବାସ୍ ଏଇ ଟାଇପ୍ର। ତ ମୁଁ ମୋ ଫ୍ୟାମିଲି ଟାଇମ୍ ବହୁତ ଭଲସେ ସ୍ପେଣ୍ଡ କଲି। ତ ତାର କିଛିଟା କ୍ଲିପ୍ ବି ସେୟାର କରିଛି, ଆପଣମାନେ ବି ଏନ୍ଜୟ କରନ୍ତୁ।
눈 뜨면 눈부신 아침 햇살과 모닝콜로 너와 시작하는 하루, 마치 내 인생의 포커스가 지금에 맞춰진 걸까? 따뜻한 모닝커피의 향기가 오늘 하루도 날 기대하게 만드는 걸. 우리 오늘은 또 어떻게 지낼까?
ତ ଯେତେବେଳେ ପିଲାଦିନେ ଖାସ କରିକି ଆମେ ଯେଉଁ ଆସୁ, ସେତେବେଳେ ବାଲିରେ ଏମିତି ଘର ତିଆରି କରୁ, ସେଥିରେ କିଛିଟା ଲେଖା ବି ଲେଖୁ, ତା ସହିତ ଯେଉଁ ଛୋଟ ଛୋଟ ଶାମୁକା ପଡ଼ିଥାଏ ତାକୁ ବି ଗୋଟେଇକି ରଖୁ। ତ ଏତେ ବଢ଼ିଆ ଲାଗେ, ସେସବୁ ଜିନିଷ ଗୁଡ଼ା ମନେ ପଡ଼ିଯାଏ ମୋତେ। ମାନେ ପୁରୁଣା ସ୍ମୃତି ଗୁଡ଼ା ମନେ ପଡ଼ିଲେ ବହୁତ ଖୁସି ଲାଗୁଥିଲା। ତ ସେଇ କଥାଟା ମୁଁ ମୋ ଝିଅ ସହିତ ବି ସେୟାର କରୁଥିଲି। ତ ଏଇଠି ହଜବେଣ୍ଡଙ୍କ ତ ତାଙ୍କର ପିଲାଦିନର ଏଇ ଜାଗାଟା କହିବାକୁ ଗଲେ, ତ ତାଙ୍କୁ ବେଶୀ କିଛି ଲାଗୁନଥିଲା, ଯେହେତୁ ସେମାନେ ପିଲାଦିନ ଏଇଠି ବଢ଼ିଛନ୍ତି ପୁରୀ ଜାଗାରେ। ତ ଆମମାନଙ୍କୁ ବହୁତ ଭଲ ଲାଗେ, ଖାସ କରି ମୋ ନନା ବୋଉ, ମୋତେ ମାନେ ଏତେ ଭଲ ଲାଗେ ପୁରୀ ଜାଗା, ଖାସ କରି ବିଚ୍, ମନ୍ଦିର, ଏସବୁ ଜାଗାଟା ବହୁତ ହି ବଢ଼ିଆ ଲାଗେ। ତ ଏତେ ଦିନ ପରେ ଏଠି ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କଲୁ, ବହୁତ ହି ବଢ଼ିଆ ଲାଗିଲା, ପୁରା ମାଇଣ୍ଡ ପୁରା ଫ୍ରେଶ୍ ହେଇଗଲା। ତ ବିଚ୍ ପାଖରେ ସେ ଯେଉଁ ଶଙ୍ଖ, ଶାମୁକା, ବହୁତ ଭେରାଇଟି ଜିନିଷ ଏଇଠି ମିଳେ। ତ ଏଇଠି ମୁଁ କିଛିଟା ଦେଖିବା ପାଇଁ ଆସିଥିଲି, ଆଉ ଯେଉଁଟା କିଛିଟା ମୋତେ ଭଲ ଲାଗିଥିଲା, ତ କିଛିଟା ମୁଁ ଘରକୁ ବି ନେଇକି ଆସିଥିଲି। ତ କିଛିଟା କ୍ଲିପ୍ ସେୟାର କରିଛି, ଆପଣମାନେ ଏନ୍ଜୟ କରନ୍ତୁ। ଆଉ ମୋର ଜଣେ ବାଙ୍ଗାଲୋର ଫ୍ରେଣ୍ଡ, ତ ସିଏ ମୋତେ କହିଥିଲେ ଶଙ୍ଖ ଆଣିବା ପାଇଁ, ତ ତାଙ୍କ ପାଇଁ ମୁଁ ଶଙ୍ଖ ଆଣିଥିଲି।
우리 기다렸던 데이트 날이야. 내 손을 잡아줘. 오늘 데이트도 멋졌어. 너도 좋았어.
ତ ଏଇଠି ଆମେ କେଉଁ ଶଙ୍ଖଟା ନେବୁ ଟିକେ ଦେଖୁଥିଲୁ। ତ ହଜବେଣ୍ଡ ଏଠି ଟ୍ରାଏ କରୁଛନ୍ତି ଶଙ୍ଖ ଫୁଙ୍କିବା ପାଇଁ। ଫ୍ରେଣ୍ଡସ୍, କିଣାକିଣି ତ ସରିଗଲା, ତ ବିଚ୍ ବାହାରକୁ ଆମେ ପଳେଇ ଆସିଲୁ। ତ ବିଚ୍ ବାହାରର ରାସ୍ତାର ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ବହୁତ ହି ବଢ଼ିଆ ଲାଗୁଥାଏ। ତ ବିଚ୍ ତ ବୁଲା ହେଇଗଲା। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆମର ଜଗତର ନାଥ ଜଗନ୍ନାଥ, ତାଙ୍କ ଦର୍ଶନ କରିକି ଆସିବା। ଏଠି ମୁଁ ବାହାରୁ କ୍ଲିପ୍ଟା ନେଇଛି, ଯେହେତୁ ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ, ତ ବାହାରୁ କିଛିଟା ମୁଁ ସୁଟ୍ କରିନେଇଥିଲି, ତ ତାର କିଛିଟା କ୍ଲିପ୍ ନେଇଥିଲି, ଆପଣମାନେ ଏନ୍ଜୟ କରନ୍ତୁ। ତ ଇଭିନିଂ ଟାଇମ୍ରେ ଟିକେ ଝିଅକୁ ମୁଁ ବାହାର ଦର୍ଶନଟା କରିଥିଲି। ପୁଣି ମର୍ଣ୍ଣିଂରେ ଆମେମାନେ ପୁଣି ଆଉଥରେ ଆସିଥିଲୁ ଠାକୁରଙ୍କ ଦର୍ଶନ କରିବା ପାଇଁ, ତ ତାର ବି କିଛିଟା କ୍ଲିପ୍ ନେଇଛି, ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ମୁଁ ସେୟାର କରିବି। ସାଇଡ଼୍ରେ ଦେଖିପାରୁଥିବେ ଯେଉଁ କାଠ ଥୁଆ ହେଇଛି, ଇଏ ହେଉଛି ରଥଯାତ୍ରା ପାଇଁ ଯେଉଁ ରଥ ହେବା ପାଇଁ କାଠ, ତ ଆପଣମାନେ ବି ଦେଖି ନିଅନ୍ତୁ। ତ ଚାଲନ୍ତୁ ଜଗତର ନାଥ ଜଗନ୍ନାଥଙ୍କର ଦର୍ଶନ କରିନେବା। ଫ୍ରେଣ୍ଡସ୍, ସକାଳ ବେଳା ହେଉ କି ଖରାବେଳ ହେଉ କି ରାତି ବେଳା, ଆପଣମାନେ ଯେଉଁ ଟାଇମ୍ ବେଳେ ବି ଯିବେ, ଠାକୁରଙ୍କ ପାଖରେ ସବୁବେଳେ ଭିଡ଼। ଆଉ ଠାକୁରଙ୍କ ଦର୍ଶନ କରିକି ଆସିଲେ ଯେଉଁ ଶାନ୍ତି ନା, ତାଠୁ ଆଉ ମାନେ ଅମୂଲ୍ୟ ଜିନିଷ ଆଉ କିଛି ନାହିଁ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ମୋ ବ୍ଲଗ୍ ଥ୍ରୁରେ ଆପଣମାନେ ବି ଠାକୁରଙ୍କ ଦର୍ଶନ ଟିକେ କରିନିଅନ୍ତୁ। ଆଉ ଭଗବାନଙ୍କ ଆଶୀର୍ବାଦ ଆମମାନଙ୍କ ଉପରେ ଏମିତି ଥାଉ, ଆମମାନେ ଯିଏ ବି ଯେଉଁଠି ଥାଉ ସମସ୍ତେ ଭଲରେ ଥାଉ। ତ ଠାକୁରଙ୍କ ଦର୍ଶନ କଲି, ଖାସ କରି ମୋ ଝିଅକୁ ବି ମୁଁ ଦେଖେଇଲି ଠାକୁର, ଆମ ଜଗତର ନାଥ ଜଗନ୍ନାଥ, ଆମ କଲଚର, ଆମ ଦେଶ, ଆମ ମାଟି, ସିଏ ବି ଜାଣିବା ଦରକାର। ତ ସିଏ ବି ଜାଣିକି ବହୁତ ଖୁସି ହେଲା, ଠାକୁରଙ୍କ ଆଶୀର୍ବାଦ ନେଲା। ଫ୍ରେଣ୍ଡସ୍, ଆପଣମାନେ ବି ଠାକୁରଙ୍କ ଦର୍ଶନ କରିନିଅନ୍ତୁ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଓଡ଼ିଶାର ପୁରୀ ଜଗନ୍ନାଥ ଧାମ, ସମସ୍ତେ ଦର୍ଶନ କରିନିଅନ୍ତୁ, ଠାକୁରଙ୍କ ଆଶୀର୍ବାଦ ବି ନେଇ ନିଅନ୍ତୁ। ତ ଇଏ ରହିଲା ଆମର ପତିତ ପାବନ ବାନା, ଆପଣମାନେ ବି ଦର୍ଶନ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ବାହାରୁ ଟିକେ ଦର୍ଶନ କରିଦେଇକି ଆସିଲି, ପୁଣି ନେକ୍ସଟ ଡେ ମର୍ଣ୍ଣିଂରେ ମୁଁ ଯାଇକି ଦର୍ଶନ କରିକି ଆସିବି, ତା ବ୍ଲଗ୍ ଆପଣଙ୍କୁ ପଛରେ ଦେବି। ଇଏ ରହିଲା ଆମ ଗୁଣ୍ଡିଚା ମନ୍ଦିର। ତ ମୁଁ ଚାଲିଲି ଘରକୁ, ସେଥିପର୍ଯ୍ୟନ୍ତ tata, bye bye, love you all, bye bye.